ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି ଆପଣମାନେ ଏହି ମନ୍ଦିରରେ ଦେଖିବାକୁ ପାଇବେ।
କଥା ମହାଦେବ ଥିଲେ 8.5, 6.5 ଥିଲେ, ବର୍ତ୍ତମାନ ସେ 8.5 ଫୁଟ ହେଲେଣି। ଆସ୍ତେ ଆସ୍ତେ ଲିଙ୍ଗ ବଢ଼ି ଚାଲିଛନ୍ତି ପ୍ରଭୁ। ଏଠାରେ ମାଘ ମାସ ସପ୍ତମୀ ଦିନ ପ୍ରଭୁ ଲିଙ୍ଗରାଜ ମହାଦେବ ଏଠିକି ଆସନ୍ତି।
ଏହି ମନ୍ଦିରକୁ ଗଙ୍ଗବଂଶର ରାଜାମାନେ ବନାଇଥିଲେ, ତାହା ପୁଣି ଦ୍ୱାଦଶ ଶତାବ୍ଦୀରେ।
ଆଚ୍ଛା।
କିନ୍ତୁ ଆମର ଲିଙ୍ଗରାଜ ମନ୍ଦିର ଫାଇଲ ଅନୁସାରେ ଇଏ ହେଉଛନ୍ତି 11.5 ଫୁଟ।
11.5 ଫୁଟ, ଆଚ୍ଛା।
ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଆସି ପହଞ୍ଚିଛନ୍ତି ଭାସ୍କରେଶ୍ୱର ମନ୍ଦିର, ଯାହା ଟଙ୍କପାଣି ରୋଡରେ ଅବସ୍ଥିତ। ଏପଟରେ ଆପଣଙ୍କର ରହୁଛି ବ୍ରହ୍ମେଶ୍ୱର ମନ୍ଦିର। ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଯେଉଁଆଡ଼େ ଚାହିଁବେ ସେଠାରେ ଆପଣ ମନ୍ଦିର ଦେଖିବାକୁ ପାଇବେ। ହେଲେ ଏଭଳି କିଛି ମନ୍ଦିର ଅଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ବିସ୍ମିତ କରିବ। ସେହି ମନ୍ଦିରମାନଙ୍କ ଭିତରୁ ଗୋଟିଏ ହେଉଛି ଭାସ୍କରେଶ୍ୱର ମନ୍ଦିର, ଯେଉଁଠାରେ ସ୍ଥାନୀୟ ଲୋକମାନଙ୍କର ଦାବି ଅଛି ଯେ ଏଠାରେ ଶିବଙ୍କର ଲିଙ୍ଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ଶିବଲିଙ୍ଗର ଉଚ୍ଚତା ପାଖାପାଖି 8.5ରୁ 9 ଫୁଟ ରହିଛି। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନୋ ରୁଦ୍ରାୟ ପ୍ରଚୋଦୟାତ୍। ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ପ୍ରଭୁଙ୍କର ନାମ ସ୍ମରଣୀ ଆମେ ମନ୍ଦିର ବେଢ଼ାକୁ ଚଢ଼ିଥିଲୁ। ଏହି ମନ୍ଦିରର ଆକୃତି ଅନୁସାରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ମଧ୍ୟ ତିଆରି ହୋଇଥାଏ। ଏହି ଦିବ୍ୟ ମନ୍ଦିରକୁ ଗଙ୍ଗବଂଶର ରାଜାମାନେ ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରିଥିଲେ। ଏହି ମନ୍ଦିରର ଗର୍ଭଗୃହରେ 9 ଫୁଟର ଶିବଲିଙ୍ଗ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ଏହି ଶିବଲିଙ୍ଗ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ଆଗରୁ ଏହା 6 ଫୁଟ ଥିଲେ, ଏବେ ବଢ଼ି 9 ଫୁଟର ହୋଇସାରିଲେଣି ଏବଂ ଲିଙ୍ଗରାଜଙ୍କର ଫାଇଲ ଅନୁସାରେ ଏହି ଶିବଲିଙ୍ଗର ଉଚ୍ଚତା 12 ଫୁଟ ଅଟେ।
ଆପଣ କେତେ ଦିନ ହେଲାଣି ଭାଇନା ପୂଜା କରୁଛନ୍ତି ଏଠି?
ହଁ, ଏଠି ପୂଜା କରିବାର ମୋର 17 ବର୍ଷ ହେଇଗଲା।
ଲୋକମାନେ କହୁଛନ୍ତି ଯେ ଏଠି ଶିବ ବଢୁଛନ୍ତି ବୋଲି, ଏଇଟା କ'ଣ ସତ କଥା?
ହୁଁ, ସତ କଥା। ମହାଦେବ ଥିଲେ 8.5, 6.5 ଥିଲେ, ବର୍ତ୍ତମାନ ସେ 8.5 ଫୁଟ ହେଲେଣି। ଆସ୍ତେ ଆସ୍ତେ ଲିଙ୍ଗ ବଢ଼ି ଚାଲିଛନ୍ତି ପ୍ରଭୁ ଠାକୁର ମହାଦେବ ଭାସ୍କରେଶ୍ୱର।
ବର୍ତ୍ତମାନ ତାହେଲେ 8.5 ଫୁଟର ଶିବଲିଙ୍ଗ ଅଛନ୍ତି ଏଠି?
ହଁ, ଏଠାରେ 8.5 ଫୁଟ ଲିଙ୍ଗ ଅଛନ୍ତି।
ଆଚ୍ଛା।
କିନ୍ତୁ ଆମର ଲିଙ୍ଗରାଜ ମନ୍ଦିର ଫାଇଲ ଅନୁସାରେ ଇଏ ହେଉଛନ୍ତି 11.5 ଫୁଟ।
11.5 ଫୁଟ। ଆଚ୍ଛା। ଆଉ ମାନେ ଆଉ ତଳକୁ ପୋତି ହେଇକି ଅଛନ୍ତି ନା କ'ଣ?
ହୁଁ, ତଳକୁ ପୋତି ହେଇକି ଅଛନ୍ତି ଆଉ।
ଆଚ୍ଛା, ମାନେ ମନ୍ଦିର ଆରମ୍ଭରୁ ଏମିତି ଉପରେ ଆସିକି ପୂଜା ହଉଥିଲା ନା ତଳେ ପୂଜା ହଉଥିଲା, ଏବେ ମନ୍ଦିର ଉପରେ ପୂଜା ହଉଛି ଏଠି?
ସେ କଥା ତ ଆମେ କହିପାରିବୁନି, ଆମେ ଦେଖିବା ସମୟରେ ତ ଉପରେ ପୂଜା କରୁଛୁ ଆଉ।
ଆଚ୍ଛା।
ଏଠାରେ ମାଘ ମାସ ସପ୍ତମୀ ଦିନ ପ୍ରଭୁ ଲିଙ୍ଗରାଜ ମହାଦେବ ଏଠିକି ଆସନ୍ତି ରାତ୍ର ସମୟରେ। ଏଠାରେ ତାଙ୍କର ମଙ୍ଗଳ ଆଳତି ଭେଟ କରାଯାଏ। 54 ପ୍ରକାର ଭୋଗ ଏଠି ପୂଜା କରାଯାଏ। ଆଉ ଏଠାର ଭାସ୍କରେଶ୍ୱରଙ୍କର ବଡ଼ ପର୍ବ ହେଲା ମହାଶିବରାତ୍ରି ଜାଗର। ଏଠାରେ ପ୍ରାୟ 5-6 ହଜାର ଲୋକ ଅନ୍ନପ୍ରସାଦ ସେବନ କରାଯାଏ ଏବଂ ମହାଶିବରାତ୍ରି ମହା ଦୀପ ଉଠାଯାଏ ଏଠାରେ।
ହୁଁ ହୁଁ ହୁଁ
ବହୁ ଆଡ଼ମ୍ବରରେ ଏହା ସବୁ କରାଯାଏ।
ଆଜ୍ଞା, ଠିକ୍।
ଏ ହେଉଛନ୍ତି ପ୍ରଭୁ ଭାସ୍କରେଶ୍ୱର। ଆପଣ ଦେଖିପାରୁଥିବେ, ପ୍ରଭୁଙ୍କର ଉଚ୍ଚତା ପାଖାପାଖି 8.5ରୁ 9 ଫୁଟ ରହିଛି। ଏଠୁ ତଳକୁ ଯିବା ପାଇଁ ଗୋଟିଏ ସାଇଡ୍ରେ ସିଡ଼ି ରହିଛି ଏବଂ ଏହି ମନ୍ଦିର ପାଖାପାଖି 2ରୁ 3 ଏକର ଜମି ଉପରେ ରହିଛି। ଏହାର ଚାରିପାଖରେ ସୁନ୍ଦର ପାର୍କ ମଧ୍ୟ ରହିଛି। ସକାଳେ ଓ ସଞ୍ଜରେ ଲୋକମାନଙ୍କର ଭିଡ଼ ମଧ୍ୟ କହିଲେ ନ ସରେ। କେବେ ସମୟ ପାଇଲେ ନିଶ୍ଚିତ ଆସି ପ୍ରଭୁ ଭାସ୍କରେଶ୍ୱରଙ୍କର ଦର୍ଶନ କରି ଯାଆନ୍ତୁ। ଓಂ ନମୋ ଭାସ୍କରେଶ୍ୱରାୟ ନମଃ।